କରୋନା ଟେଷ୍ଟିଂରେ ଶୀର୍ଷରେ ଓଡ଼ିଶା। ଦୈନିକ 50,000 ପରୀକ୍ଷଣର ମାଇଲଖୁଣ୍ଟ ଅତିକ୍ରମ କଲା ରାଜ୍ୟ। ଏକ ନିୟୁତ ଜନସଂଖ୍ୟାରେ କରାଯାଉଛି 1096 ଟେଷ୍ଟିଂ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ହେଉଛି ଦୁଇ ଗୁଣା ପରୀକ୍ଷା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ କରୋନା ଦେଖାଇବ ଶେଷ ରୂପ। ଅଗଷ୍ଟରୁ ଆସିଲାଣି ନିୟନ୍ତ୍ରଣର ଟ୍ରେଣ୍ଡ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କମୁଛି ସଂକ୍ରମଣ, କମୁଛି ମୃତ୍ୟୁହାର। ସେପଟେ ରାଜ୍ୟରେ ସୁସ୍ଥ ହେଲେ ଆଉ 1503 ଆକ୍ରାନ୍ତ। ଏକାମ୍ର କ୍ଷେତ୍ର ଲାଗି ମହାଯୋଜନା। ଶିବରାତ୍ରିରେ 2 ଲକ୍ଷ ଭକ୍ତଙ୍କ ସମାଗମ ନେଇ ସୁପର ପ୍ଲାନ୍। ଏଥର ସିଧାସଳଖ ଚନ୍ଦନ ଯାତ୍ରା ଦେଖିବେ ଭକ୍ତ। ବର୍ଷେ ଟାର୍ଗେଟ ଦେଲେ ମୁଖ୍ୟମନ୍ତ୍ରୀ। ନ୍ୟାସନାଲ କ୍ୟାଲେଣ୍ଡର ଅଫ୍ ଫେଷ୍ଟିଭାଲରେ ସ୍ଥାନ ଦେବାକୁ ନିଆଯିବ ପଦକ୍ଷେପ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11:30 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶେଷ ସପ୍ତାହରେ ବାହାରିପାରେ କଳା ରେଜଲ୍ଟ। କେନ୍ଦୁଝରରେ ପାଞ୍ଚ ପୁଅ ଝିଅଙ୍କୁ ମିଳିଲା ରୋଜଗାର ପନ୍ଥା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। ମା ଛେଉଣ୍ଡ ପିଲାଙ୍କ ପାଇଁ ଖୋଲିଦେଲେ ଗ୍ରୋସରୀ ଦୋକାନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, ପ୍ରଭାବରେ ଆଜିଠୁ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକେ।